କୈବଲ୍ୟ ସାହିତ୍ୟ ସଂସଦ ତରଫରୁ ମହାବିନାୟକ ପ୍ରକୃତି ପାରିଜାତ ଲୋକ ସାହିତ୍ୟ ସମ୍ମିଳନୀ ମହାବିନାୟକ ଅଷ୍ଟଶମ୍ଭୁ ମନ୍ଦିର, ଚଣ୍ଡିଖୋଲ, ଯାଜପୁର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ସଭାପତିତ୍ୱ କରିଥିଲେ। ରାଜ୍ୟସ୍ତରୀୟ କବିତା ପାଠ ଏବଂ ଆଲୋଚନା ଚକ୍ର ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିଲା। କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଜଗନ୍ନାଥ ଜଣାଣ ଏବଂ ଭକ୍ତି ସଙ୍ଗୀତ ଗାନ କରାଯାଇଥିଲା। ଓଳାଶୁଣୀ ପୀଠର ସନ୍ଥ ରମାକାନ୍ତ ବାବା ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ପ୍ରକୃତିର ଉପମା ଏବଂ ଆଧ୍ୟାତ୍ମିକ ଭାବନା ସାହିତ୍ୟକୁ ଜୀବନ୍ତ କରିଥାଏ। ମୁଖ୍ୟ ଅତିଥି ଡକ୍ଟର ବସନ୍ତ କିଶୋର ସାହୁ, ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଶିଶୁ ସାହିତ୍ୟିକ, ପ୍ରଥମ ଅଧିବେଶନରେ ଲୋକ ସାହିତ୍ୟର ସାମାଜିକ ଅଙ୍ଗୀକାରବଦ୍ଧତା ଉପରେ ସୂକ୍ଷ୍ମ ଦୃଷ୍ଟିପାତ କରିଥିଲେ।
କୈବଲ୍ୟ ସାହିତ୍ୟ ସଂସଦ ଏକ ଜନହିତକାରୀ ସଂସଦ। ମୁଁ ଯାହା ଅନୁଭବ କଲି ଏଠିକି ଆସି, ଏଠି ପ୍ରାୟ 300-400 ସାହିତ୍ୟିକ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିକରି ଯୋଗ ଦେଇଛନ୍ତି। ତା ଭିତରେ ପ୍ରକୃତି ପାଇଁ ବାର୍ତ୍ତା ରହିଛି, ଜଗନ୍ନାଥ ଚେତନା ପାଇଁ ବାର୍ତ୍ତା ରହିଛି। ତାର ଉଦ୍ୟୋକ୍ତା ବା ସମ୍ପାଦକ ବିକ୍ରମ ବାବୁଙ୍କୁ ଧନ୍ୟବାଦ ଦେବି, ସଂଗ୍ରାମ କେଶରୀ ସାମନ୍ତରାୟଙ୍କୁ ଧନ୍ୟବାଦ ଦେବି। ସେ ଏପରି ଆୟୋଜନ ବିଭିନ୍ନ ସ୍ଥାନରେ କରିକିରି ଲୋକମାନଙ୍କ ଭିତରେ ଲୋକ ସାହିତ୍ୟର ବାର୍ତ୍ତାକୁ ପ୍ରଚାର କରୁଛନ୍ତି।
ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ, ପ୍ରତିଷ୍ଠାତା ସମ୍ପାଦକ, କୈବଲ୍ୟ ସାହିତ୍ୟ ସଂସଦ। ଏହି କାର୍ଯ୍ୟକ୍ରମ ଆମର 44ତମ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଆଜି ପ୍ରକୃତି ପାରିଜାତ ଲୋକ ସାହିତ୍ୟ ସମ୍ମିଳନୀ ଆମେ ପାଳନ କରୁଛୁ ମହାବିନାୟକଠାରେ। ଓଡ଼ିଶାର ପାଖାପାଖି ବିଭିନ୍ନ ଜିଲ୍ଲାରୁ କବି କବୟିତ୍ରୀମାନେ ଶହ ଶହ ସଂଖ୍ୟାରେ ଯୋଗଦାନ କରିଛନ୍ତି। ଆମେ ବହୁତ ଆନନ୍ଦିତ। ପ୍ରକୃତି ସହିତ ଆଧ୍ୟାତ୍ମିକତାକୁ ଯୋଡ଼ିବା ପାଇଁ ଏହା ଗୋଟେ ସୁଯୋଗ। ସମାଜକୁ ପରିବର୍ତ୍ତନ କରିବା ଏବଂ ନୂଆ ଧାରାରେ ସମାଜକୁ ଗଠନ କରିବା ପାଇଁ ଆମର ପ୍ରୟାସ ରହିଛି। କୈବଲ୍ୟ ସାହିତ୍ୟ ସଂସଦର କର୍ମକର୍ତ୍ତା ବୃନ୍ଦ, ଉପଦେଷ୍ଟା ମଣ୍ଡଳୀ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଓଡ଼ିଶାର ଯେଉଁ ଜିଲ୍ଲାରୁ କବିମାନେ ଆସିଛନ୍ତି, ଦୂର ଦୂର ଜିଲ୍ଲାରୁ ଆସିଛନ୍ତି, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ବଲାଙ୍ଗୀର, କଳାହାଣ୍ଡି ଏବଂ ମାଲକାନଗିରିରୁ ମଧ୍ୟ କବିମାନେ ଆସିଛନ୍ତି। ସମସ୍ତଙ୍କୁ ଶୁଭେଚ୍ଛା ଏବଂ କୃତଜ୍ଞତା ଜଣାଉଛି। କୈବଲ୍ୟ ସାହିତ୍ୟ ସଂସଦ ବିଶ୍ୱ ରେକର୍ଡ ପାଇଲା ପରେ ଏହା ତାର 44ତମ କାର୍ଯ୍ୟକ୍ରମ। ଏହିଭଳି ଧାରା ଆଗକୁ ରହିବ। ଲୋକ ସାହିତ୍ୟ ଏବଂ ଆଧ୍ୟାତ୍ମିକ ସାହିତ୍ୟର ପ୍ରଚାର ପ୍ରସାର କରିବୁ ଆମେ, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବୁ ଏବଂ ସାହିତ୍ୟକୁ ଏକ ନୂତନ ଦିଗ୍ଦର୍ଶନ ପ୍ରଦାନ କରିବୁ ଏବଂ ଓଡ଼ିଆ ଭାଷା ସାହିତ୍ୟର ଯେଉଁ କାର୍ଯ୍ୟକ୍ରମ ରହିଛି, ଏହିଭଳି ଜାରି ରହିବ ବୋଲି ଆମେ ଆଶା ରଖୁଛୁ। ଆଜିର କାର୍ଯ୍ୟକ୍ରମ ସଫଳ ହୋଇଛି ବୋଲି ଆମେ ଆଶା କରୁଛୁ।
ଦ୍ୱିତୀୟ ଅଧିବେଶନର ମୁଖ୍ୟ ଅତିଥି ଭିକାରୀ ରାଉତ, ପ୍ରାକ୍ତନ ସିବିଆଇ ଜଜ୍, ଆଧ୍ୟାତ୍ମିକ ଭାବନା ସାହିତ୍ୟକୁ ଜୀବନ୍ତ କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଯୋଗଦେଇ ଉଦାହରଣ ମାଧ୍ୟମରେ ଲୋକ ସାହିତ୍ୟର ଆଧ୍ୟାତ୍ମିକତା ଏବଂ ପ୍ରକୃତି ସମ୍ପର୍କିତ ବ୍ୟାଖ୍ୟା ଅତି ସୁନ୍ଦର ଭାବେ ବୁଝାଇଥିଲେ। ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ବକ୍ତା ଭାବେ କାଳୀପଦ ପଣ୍ଡା, ପ୍ରାକ୍ତନ ସାହିତ୍ୟ ଏକାଡେମୀ ସଦସ୍ୟ, ଜନଜୀବନରେ ପ୍ରତିଫଳିତ ଘଟଣା ଏବଂ ଦୁର୍ଘଟଣା ଶ୍ରେଷ୍ଠ ସାହିତ୍ୟ ସୃଷ୍ଟି କରିବା ପାଇଁ ସହାୟକ ହୋଇଥାଏ ବୋଲି ନିଜ ଶୈଳୀରେ ବ୍ୟାଖ୍ୟା କରିଥିଲେ। ସମ୍ମାନିତ ବକ୍ତା ଭାବେ ସତ୍ୟବ୍ରତ ପୁହାଣ, ସରସ୍ୱତୀ ବାରିକ, କବି ବିପିନ ବିହାରୀ ବାରିକ, ଡକ୍ଟର ଦିଲ୍ଲୀପ ସେନାପତି, ଶ୍ରୀଯୁକ୍ତ ବିଜୟ ଦାସ, ବରିଷ୍ଠ ନାଟ୍ୟକାର ଏବଂ ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଭକ୍ତ ଚରଣ ସାହୁ, ବରିଷ୍ଠ ସାମ୍ବାଦିକ ଏବଂ ଶିଶୁ ସାହିତ୍ୟିକ କଟକ ଶ୍ରୀଯୁକ୍ତ ବିଶ୍ୱଜିତ ସୂର୍ଯ୍ୟବଂଶୀ, ସଭାପତି ସର୍ବୋଦୟ ମଣ୍ଡଳ କଟକ ଡକ୍ଟର ଦୀପାୟନ ପଟ୍ଟନାୟକ, ଯୁଗ୍ମ ସମ୍ପାଦକ ଶାନ୍ତି କମିଟି କଟକ, ଉପନିର୍ଦ୍ଦେଶକ ଅଜୟ କୁମାର ପଣ୍ଡା ଯୋଗଦେଇ ଲୋକ ସାହିତ୍ୟରେ ପ୍ରକୃତି ସମ୍ପର୍କିତ ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ମନ୍ଦିର ପରିସରରେ ବୃକ୍ଷରୋପଣ ଏବଂ ସଫେଇ କାର୍ଯ୍ୟରେ ସାହିତ୍ୟିକ ଏବଂ ସମାଜସେବୀମାନେ ସହଯୋଗ କରିଥିଲେ। ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦେଶାତ୍ମକ ବୋଧ ସଙ୍ଗୀତ ଗାନ କରିଥିଲେ ଏବଂ ଶାସ୍ତ୍ରୀୟ ନୃତ୍ୟ ପ୍ରଦର୍ଶନ କରିଥିଲେ। 9 ଜଣ ବରିଷ୍ଠ ସାମ୍ବାଦିକକୁ ମହାବିନାୟକ ସମ୍ମାନ ପ୍ରଦାନ କରାଯାଇଥିଲା। ଡକ୍ଟର ସସ୍ମିତା ମିଶ୍ରଙ୍କ ପୁସ୍ତକ ଲୀଳାମୟ ଶ୍ରୀ ଜଗନ୍ନାଥ ଉନ୍ମୋଚନ କରାଯାଇଥିଲା। ଡକ୍ଟର ସରସ୍ୱତୀ ପାତ୍ର ଏବଂ ଗୋଲାପ ସାହୁ ଜଗନ୍ନାଥଙ୍କ ଭକ୍ତି ସଙ୍ଗୀତ ଗାନ କରିଥିଲେ। 300ରୁ ଉର୍ଦ୍ଧ୍ୱ ସାହିତ୍ୟିକ ଏବଂ ସମାଜସେବୀମାନଙ୍କୁ ରାଜ୍ୟସ୍ତରୀୟ ମହାବିନାୟକ ସାରସ୍ୱତ ସମ୍ମାନ, ମହାବିନାୟକ ସେବା ସମ୍ମାନ ପ୍ରଦାନ କରାଯାଇଥିଲା। କବୟିତ୍ରୀ ସୁପ୍ରିୟା ମହାନ୍ତି ଏବଂ କବୟିତ୍ରୀ ତପସ୍ୱିନୀ ଶାନ୍ତି କବିତା ସଂଯୋଜନା କରିଥିଲେ। କବି ଶୁଭବ୍ରତ ମହାପାତ୍ର ମଞ୍ଚକୁ ପରିଚାଳନା କରିଥିଲେ। ଏ କାର୍ଯ୍ୟକ୍ରମର ସଂଯୋଜକ ଭାବେ କବି ଶ୍ରୀ ଆଶୁତୋଷ ଦେବୀପ୍ରସାଦ ରାଉତ, କବି ହିମାଂଶୁ ଭୂଷଣ ଜେନା, କବି ଜନରଞ୍ଜନ ପ୍ରଧାନ, କବି ଛବିରାମ ସେଠୀ, ନମିତା ମହାନ୍ତି, ବୀରେନ୍ଦ୍ର କୁମାର ଜେନା, ଅରୁଣ ଅଗ୍ରୱାଲ, କବୟିତ୍ରୀ ଭଗବତୀ ଖଟୁଆ, କବୟିତ୍ରୀ ମୋନାଲିସା ସିଂ, କବୟିତ୍ରୀ ଉତ୍କଳିନୀ ରାଉତ, କବୟିତ୍ରୀ ସସ୍ମିତା ପଟ୍ଟନାୟକ, କବୟିତ୍ରୀ ଇତିଶ୍ରୀ ପ୍ରତି ଶେଷ ପର୍ଯ୍ୟନ୍ତ ରହି ସହଯୋଗ କରିଥିଲେ। କବି ନଳିନୀକାନ୍ତ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।